ବିଶ୍ୱାସ ଦେଖାଇ କାମ ଦେବାକୁ ବାହାରକୁ ନେଇଥିଲା, ଆଉ ତାପରେ ନିରୀହ ଦେଖାଇ ବିକି ଦେଇ ଆସିଗଲା। ସାମାନ୍ୟ କିଛି ପଇସା ପାଇଁ ଏମିତି କରିଦେଲା ମାଲିକ। ଏବେ ଦାନା ପାଇଁ ଛଟପଟ ହେଉଛି ଦାଦନ ଶ୍ରମିକ। ହଁ ଆଜ୍ଞା, ଜଣେ ସାଧାରଣ ଲୋକଟେ ନିଜ ଘର ଚଳାଇବାକୁ ଯାଇ କେତେ ଜାଗାରେ କାମ ଖୋଜେ, ଆଉ ଗୋଟେ କାମ ମିଳିଗଲେ ଭାବେ ତା ପରିବାରକୁ ସେ ଖୁସିରେ ରଖିବ। ହେଲେ ସେ ଜାଣିନଥାଏ ଯେ ଯାହାକୁ ଅନ୍ଧ ପରି ବିଶ୍ୱାସ କରି ତା ସାଥିରେ କାମ ଖୋଜିବାକୁ ଯାଏ, ସେ ହିଁ ଶେଷରେ ତାକୁ ଧୋକା ଦେଇ ଅଫେରା ରାଇଜେ ବିକି ଦେଇ ଚାଲିଆସେ। ଆଉ ସାନ୍ତ୍ୱନା ଦେଇ କୁହେ, ତୁ ଏଠାରେ ରହିଯା, ଭଲ କାମ କରିବୁ, ଆଉ ଏଠି ଭଲ ପଇସା ବି ମିଳେ। କେମିତି ନିସ୍ୱାର୍ଥପର ମାଲିକ ସେ, କାମ କରିବାକୁ ନେଇ ସାମାନ୍ୟ କିଛି ପଇସା ପାଇଁ ବିକି ଦେଇ ଚାଲି ଆସିଲା। ହଁ ଦର୍ଶକ ବନ୍ଧୁ, ଏପରି କିଛି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ବାଗଦରା ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଲି ଗାଁରେ। ଓଡ଼ିଶାରୁ ଜଣେ ଶ୍ରମିକକୁ ତା ମାଲିକ ନେଇ ତେଲେଙ୍ଗାନାରେ ବିକ୍ରି କରିଦେଇଛି, ଯାହାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଶ୍ରମିକ ଚୈତନ୍ୟ ଛତିଆଙ୍କ ମା ପାର୍ବତୀ ଛତିଆ। ଆଜି ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଟିମ୍ ସର୍ଦ୍ଦାରଙ୍କ ଘରକୁ ଯାଇଥିଲେ। ଖବର ପାଇ ସର୍ଦ୍ଦାର ଜଣକ ଘରୁ ଫେରାର ମାରିଛନ୍ତି। ଚୈତନ୍ୟକୁ ଥୁଡ଼ିବାହାଲ ଗାଁର ସର୍ଦ୍ଦାର କାଳିଆ ମହାନନ୍ଦ ଓରଫ ରତ୍ନାକର ଗତବର୍ଷ ତେଲେଙ୍ଗାନା ରାଜ୍ୟକୁ କାମ କରାଇବାକୁ ନେଇ ସେଠାରେ ତାକୁ 7 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି। ଚୈତନ୍ୟକୁ କଠିନ ପରିଶ୍ରମ କରାଉଥିଲା ଇଟାଭାଟି ମାଲିକ ବୋଲି ଫୋନ୍ ଯୋଗେ ମାଆଙ୍କୁ ଜଣାଇଥିଲେ। ଏହାପରେ ଚୈତନ୍ୟ ଘରକୁ ଯିବା ପାଇଁ ଭାଟି ମାଲିକକୁ ବାରମ୍ବାର ଅନୁରୋଧ କରିଥିଲେ, କିନ୍ତୁ ମାଲିକ ତମକୁ ଏଠି 7 ଲକ୍ଷ ଟଙ୍କାରେ ସର୍ଦ୍ଦାର ବନ୍ଧକ ରଖିଛି ବୋଲି କହିଥିଲା। ଚୈତନ୍ୟ ବାରମ୍ବାର ଘରକୁ ଯିବାକୁ ଯେତେବେଳେ କହିଥିଲେ, ଏହାପରେ ସେଠାରେ ଥିବା ମାଲିକ କହିଲା ଯେ ତମେ ମୋତେ ମୋର ଟଙ୍କା ଦେଇଦିଅ, ଆଉ ତାପରେ ଘରକୁ ଯାଇପାରିବ, ନଚେତ୍ ଏଠି ରହି ମୋର ଟଙ୍କା ଶୁଝିବାକୁ ପଡ଼ିବ। ଏହାପରେ ଚୈତନ୍ୟ ନିଜ ମାଆକୁ ଘଟଣା ସମ୍ପର୍କରେ ଫୋନ୍ କରି ଜଣାଇଥିଲେ। ଥାନାରେ ଲିଖିତ ଅଭିଯୋଗ ପରେ ବଲାଙ୍ଗୀର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ କରିବା ସହ ଚୈତନ୍ୟକୁ ଉଦ୍ଧାର କରିବା ପାଇଁ ଅଣ୍ଟା ଭିଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ଏତେ ସବୁ ଘଟଣା ଘଟିବା ପରେ ମଧ୍ୟ ଜିଲ୍ଲା ଶ୍ରମ ବିଭାଗ କିଛି ପଦକ୍ଷେପ ନେବ ନା ଏମିତି ନିଦାବିଷ୍ଣୁ ପରି ରହିବ।
କାଳିଆ ସର୍ଦ୍ଦାର ମୋର ପୁଅକେ ନେଇକରି ବିକି ଦେଇଛେ 7 ଲକ୍ଷ ଟଙ୍କା। 7 ଲକ୍ଷ ଟଙ୍କା ବିକି ଦେଇଛି। ଯା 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 ବୋଲିକରି କହିଲେ ଆନ୍ଧ୍ରପ୍ରଦେଶ ଆଣି ଯା, ଆଣି ଯା ବୋଲେ, ଯିମି କାଲି, ଯିମି କାଲି, ଯିମି ବୋଲିକରି ଏମିତି କରି ଦିନ କଟେଇ ଦଉଛି ଯେ ମୁଁ ଯାଏସି ବିଲପଡ଼ାକେ ବହିନି କହିନି, ମୁଁ ବିଲପଡ଼ା ଗଲି।
ବେଲପଡ଼ାରୁ ଦୁର୍ଯ୍ୟୋଧନ ମେହେରଙ୍କ ସହିତ ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odia.